ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ବୁଲେଟିନ୍। ଯଦି ଆପଣଙ୍କ ଘରେ ଗୋଟିଏ ଝିଅଟି ଅଛି, ଯାହାକୁ 18 ବର୍ଷ ହୋଇଯାଇଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୋଦୀ ସରକାରଙ୍କ ନୂଆ ଯୋଜନା ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ଏହା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଉପକୃତ ହୋଇପାରିବେ। ତ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କ ଧନଲକ୍ଷ୍ମୀ ଯୋଜନା ବିଷୟରେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଦେଉଛନ୍ତି 1 ଲକ୍ଷ ଟଙ୍କାର ନଗଦ ରାଶି, ଯାହା ଆପଣଙ୍କ ଝିଅର ଆକାଉଣ୍ଟକୁ ସିଧାସଳଖ ଯିବ। ତ ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ ମାଧ୍ୟମରେ ଏହା କାମ କରୁଛି, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ସିଧା ଆପଣଙ୍କୁ ଦେଉଛନ୍ତି 1 ଲକ୍ଷ ଟଙ୍କାର ନଗଦ ରାଶି। ଏହି ଯୋଜନାଟି ସମସ୍ତ ଭାରତ ବର୍ଷରେ କାମ କରୁଅଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆଜ୍ଞା ହଁ, ବେଟି ବଚାଓ ବେଟି ପଢ଼ାଓ। ଝିଅମାନଙ୍କ ପାଇଁ ପ୍ରଥମ କେନ୍ଦ୍ର ସରକାର ଯିଏ 1 ଲକ୍ଷ ଟଙ୍କାର ନଗଦ ରାଶି ଦେଉଛନ୍ତି ସିଧା ବ୍ୟାଙ୍କ ଆକାଉଣ୍ଟ, କାରଣ ଝିଅମାନେ ସମାଜରେ ଆଗକୁ ବଢ଼ିପାରନ୍ତି। ଏହି ଯୋଜନାକୁ ଆବେଦନ କରିବା ପାଇଁ ଆପଣଙ୍କ ଝିଅର ମିନିମମ୍ 18 ବର୍ଷ ହୋଇଥିବା ନିହାତି ଦରକାର ଏବଂ ଏହି ଯୋଜନାଟି ସାରା ଭାରତ ବର୍ଷରେ ଆପଣ ଯେକୌଣସି ସ୍ଥାନରେ ବି ଆପ୍ଲାଏ କରିପାରିବେ। ଏହି ଯୋଜନାରେ ଝିଅର ଜନ୍ମଠାରୁ ଆରମ୍ଭ କରି ଟୀକାକରଣ, ଶିକ୍ଷା ଏବଂ 18 ବର୍ଷ ପରେ ବାହାଘରକୁ ସବୁ ମିଶାଇକି ସରକାର ଦେଉଛନ୍ତି 1 ଲକ୍ଷ ଟଙ୍କାର ନଗଦ ରାଶି। ଏହାର ଆବେଦନ ଝିଅର ବାପା ମା କରିପାରିବେ ଏବଂ ଏହାର ପେମେଣ୍ଟ ସିଧା ଝିଅର ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଯେତେବେଳେ ଝିଅଟି 18 ବର୍ଷ ପୂରଣ କରିସାରିଥିବ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଧନଲକ୍ଷ୍ମୀ ଯୋଜନାରେ ଆବେଦନ କରିବା ପାଇଁ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେଉଛି। ପ୍ରଥମତଃ ଆପଣଙ୍କ ଝିଅର ଜନ୍ମ ସାର୍ଟିଫିକେଟ୍। ଜନ୍ମ ସାର୍ଟିଫିକେଟ୍ ଥିବା ନିହାତି ଦରକାର ଏବଂ ପିତାମାତାଙ୍କର ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଥିବା ନିହାତି ଦରକାର। ଝିଅର ବ୍ୟାଙ୍କ ପାସବୁକ୍ ଥିବା ନିହାତି ଦରକାର। ଝିଅର ଆଧାର କାର୍ଡ଼ ଥିବା ନିହାତି ଦରକାର। ଏହା ସହିତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। ଏହା ସହିତ ରାସନ କାର୍ଡ଼ ଏବଂ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋ ନିହାତି ଦରକାର। ତ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଧନଲକ୍ଷ୍ମୀ ଯୋଜନାକୁ କେଉଁ ଜାଗାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆବେଦନ କରିବା ପାଇଁ ଯେଉଁ ଜାଗାରେ ଆପଣଙ୍କର ଝିଅ ଜନ୍ମ ହୋଇଛି, ସେଇ ଜାଗାରେ ଆବେଦନ କରିପାରିବେ କିମ୍ବା ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାକୁ ଆବେଦନ କରିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଏହା ସହିତ ଆପଣଙ୍କ ଝିଅକୁ 18 ବର୍ଷ ମିନିମମ୍ ହୋଇଥିବା ନିହାତି ଦରକାର। ଏହାପରେ ଆପଣ ଆବେଦନ କରିକି 1 ଲକ୍ଷ ଟଙ୍କାର ନଗଦ ରାଶି ପାଇପାରିବେ। ଆଶା କରୁଛି ସରକାରଙ୍କର ଏହି ନୂଆ ଯୋଜନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ରିଲେଟିଭ୍ ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟ୍ୱିଟରରେ ନିଶ୍ଚିନ୍ତ ସେୟାର କରନ୍ତୁ, କାରଣ ସେମାନେ ବି ଉପକୃତ ହୋଇପାରିବେ। ଧନ୍ୟବାଦ।